ଏମ୍ସରେ ଚିକିତ୍ସାଧୀନ ଥିବା ଝିଅକୁ ଭେଟିଲି, ତାଠୁ ସବୁ କଥା ଶୁଣିଛି। ଡିସିପିଙ୍କ ସହିତ ଆ ଉପରେ ହେଇଥିବା ଇନକ୍ୱାରି ରିପୋର୍ଟ ଦେଖୁଥିଲି କ'ଣ ହେଇଛି ବୋଲି। ସରକାର ଡିଜିପି 5 ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି ଏ ଇସ୍ୟୁରେ। କେସ୍ କ୍ରାଇମବ୍ରାଞ୍ଚକୁ ଯାଇଛି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଆସି ସେ ଝିଅକୁ ଭେଟିକରି ଯାଉଛି। ସରକାର ଘୋଷଣା କରିଛି ଜିରୋ ଟଲରାନ୍ସ, ଯିଏ ସିଏ ଯିଏ କେହି ବି ହଉ, ରିପୋର୍ଟ ତ୍ୱରିତ ବେଗରେ ଆସିବ, ନିର୍ଦ୍ଦିଷ୍ଟ ଦିନରେ ଆସିବ, ଯେଉଁଟା ମୁଁ ଫିକ୍ସ କରିବି। ଆଉ ଯିଏ ବି ଦୋଷୀ, ସେ କିଏ ବି ହଉ, ଦଣ୍ଡିତ ହେବ। ଦେଖନ୍ତୁ, ଯାହା ବି ରିପୋର୍ଟ ଆସିବ କମ୍ ଦିନ ଭିତରେ ଆସିବ, ଅପେକ୍ଷା କରନ୍ତୁ। ସରକାର zero tolerance to women crime କହିଛି ଆଉ ତାକୁ କାମରେ କରି ଦେଖେଇବ। ଆଜି ବି ମୋତେ କହିଛି, ମୁଁ ଶୁଣିଛି, ଡିସିପିଙ୍କ ସହିତ କଥା ହେଇଛି, ଡିଜିପି ଆକ୍ସନ୍ ନେଇଥିବା ଜାଣିଛି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ଜିରୋ ଟଲରାନ୍ସରେ କେହି ବି ବାଧକ ହେଇପାରିବେନି। ଯିଏ ସେ ଝିଅଙ୍କର ଏ କଜ୍ ପାଇଁ ଦାୟୀ, ସେ କେହି ବି ହଉ, ଦଣ୍ଡିତ।